ଆଜିଠୁ ଗଡ଼ିବ ଓଏସ୍ଆର୍ଟିସି ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆର୍ଟିସି ପକ୍ଷରୁ 66ଟି ରୁଟ୍ରେ ଆରମ୍ଭ ହେବ ସାଧାରଣ ଯାତ୍ରୀ ସେବା। ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣଙ୍କ ପାଇଁ 96ଟି ବସ୍କୁ ନେଇ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଓଏସ୍ଆର୍ଟିସିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ତେବେ ଓଏସ୍ଆର୍ଟିସି ବସ୍ରେ ଯାତାୟାତ ବେଳେ ଯାତ୍ରୀମାନଙ୍କୁ କେତେକ ନିୟମ ମାନିବାକୁ ପଡ଼ିବ। ବିନା ମାସ୍କରେ ଯାତ୍ରା କରିପାରିବେନି ଯାତ୍ରୀ। ଦୂରତା ବଜାୟ ରଖିବା ସହ ବସ୍ରେ ଠିଆ ହୋଇଯିବେ ନାହିଁ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ପୂର୍ବରୁ ପ୍ରବାସୀମାନଙ୍କୁ ଆଣିବାକୁ ଓଏସ୍ଆର୍ଟିସିରେ 440ଟି ବସ୍ ନିୟୋଜିତ ଥିଲା। ବର୍ତ୍ତମାନ ପ୍ରାୟତଃ ଶେଷ ହୋଇଯାଇଥିବାରୁ ଆଜିଠାରୁ ସାଧାରଣ ସେବା ଆରମ୍ଭ କରାଯିବା ନେଇ ସରକାର ନିଷ୍ପତ୍ତି ନିଆଯାଇଥିବା ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି।